ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଖୁସି ରାମ। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଖୁସି ଖବର। ପିଏମ୍ ଆବାସ ଯୋଜନାରେ 2.80 ଲକ୍ଷ ନୂଆ ଘରକୁ ମିଳିଲା ମଞ୍ଜୁରୀ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ ରାଜ୍ୟ ପାଇଁ 2,80,000 ନୂତନ ଘର ମଞ୍ଜୁର କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି ଦୀର୍ଘ ଦିନ ଧରି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାରମାନଙ୍କ ପାଇଁ ଏକ ଆଶ୍ୱସ୍ତି। କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ମଞ୍ଜୁର କରାଯାଇଛି। ଆଗ୍ରହୀ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ିବା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଯୁକ୍ତି ସୁଯୋଗ ପାଇବେ 1200 ଯୁବକ ଯୁବତୀ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରି ଫେରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶ ପାଇଁ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ 100 କୋଟି ଟଙ୍କାର ଟେକ୍ସଟାଇଲ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡାଟା ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନା କରିଛନ୍ତି। କେନ୍ଦୁଝର କେବଳ ଖଣି ଏବଂ ଇସ୍ପାତ ପାଇଁ ଜଣାଯିବ ନାହିଁ। ଆମେ ଏହାକୁ ବହୁବିଧ କ୍ଷେତ୍ର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ର କରି ଏକ ସୁନାର କେନ୍ଦୁଝର ନିର୍ମାଣ କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନା ଥାଉ ଯେ 100 କୋଟି ଟଙ୍କା ନିବେଶରେ ବିକଶିତ ହେବାକୁ ଥିବା ଟେକ୍ସଟାଇଲ ପାର୍କରେ 1200 ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ଖୁସି ଖବର। ରୋଜଗାର ନଥିଲେ ସରକାର ମାସକୁ ଦେବେ 15,000 ଟଙ୍କା। ରୋଜଗାର ନଥିଲେ ସରକାର ଦେବେ 1500 ଟଙ୍କା। ଏପରି ଏକ ଯୋଜନାର ଘୋଷଣା କରାଯାଇଛି। ଏହି ଯୋଜନାରେ ଏପରି ବ୍ୟକ୍ତି ସାମିଲ ହେବେ, ଯେଉଁମାନେ ଘରେ ରୋଜଗାର ନ କରି ରହିଛନ୍ତି। ଏହି ଯୋଜନା ସେହିମାନଙ୍କୁ ସୁହାଇବ, ଯେଉଁମାନେ ବେରୋଜଗାର ଅଛନ୍ତି। ଏହି ଯୋଜନା ଏପ୍ରିଲ 1ରୁ ଲାଗୁ ହେବ। ତାହା ପୂର୍ବରୁ ଏଥିପାଇଁ ପଞ୍ଜୀକରଣ 15 ଫେବୃଆରୀ ଅର୍ଥାତ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନାରେ ଯଦି ଆପଣ ଯୋଗ୍ୟ, ତେବେ ଆଜି ଏଥିପାଇଁ ପଞ୍ଜୀକରଣ କରିପାରିବେ। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ କିଛି ଦିନ ତଳେ ମମତା ବାନାର୍ଜୀ ଏକ ସ୍କିମ୍ ବାବଦରେ ଘୋଷଣା କରିଥିଲେ, ଯାହାର ନାମ ହେଉଛି ବାଙ୍ଗାଲୋର ୟୁବା ସାଥୀ। ଏହି ସ୍କିମ୍ ସେମାନଙ୍କ ପାଇଁ ଯାହାଙ୍କ ପାଖରେ ରୋଜଗାର ନାହିଁ। ପଶ୍ଚିମବଙ୍ଗ ସରକାର ସେମାନଙ୍କୁ ମାସକୁ 15,000 ଟଙ୍କା ଦେବେ। ତେବେ ଆବେଦନ କରିବା ସମୟରେ ଆପଣଙ୍କର ପାଖରେ ଆଧାର କାର୍ଡ, ଦଶମ certificate, bank passbook, passport size photo ଥିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୃଷି ଓ କୃଷକ କଲ୍ୟାଣ ସମ୍ପର୍କିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ କୁଣାଲ ମତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବୈଠକରେ ଜିଲ୍ଲା ସ୍ତରୀୟ ମନିଟରିଂ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2025 ଏବଂ ଡିଜିଟାଲ କ୍ରପ୍ ସର୍ଭେ ଓ ଫାର୍ମର ରେଜିଷ୍ଟ୍ରି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଅବସରରେ ଖରିଫ 2025 ପାଇଁ ଧାନ ଓ ଅଣଧାନ ଫସଲ କାଟିବା ପରୀକ୍ଷଣ ଏବଂ ଶରତକାଳୀନ ଋତୁ ପାଇଁ ବିଏଲଟିସି ଦ୍ୱାରା ଅନୁମୋଦିତ ଚାଷ ଜମିର କ୍ଷେତ୍ରଫଳକୁ ଅନୁମୋଦନ କରାଯାଇଥିଲା। ଏହା ବ୍ୟତୀତ ଡିଜିଟାଲ କ୍ରପ୍ ସର୍ଭେର ଗୁଣବତ୍ତା ଓ ଦୈନିକ ଅଗ୍ରଗତିର ସମୀକ୍ଷା କରିବା ସହ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ନିୟମିତ ଭାବେ ବ୍ଲକ ସ୍ତରୀୟ କମିଟି ବୈଠକ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୋମବାରଠୁ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଆଧାର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସନ୍ତା ସୋମବାର ଠାରୁ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ଓକାକୋ ଟାୱାର, ପଠାଣି ସାମନ୍ତ ପ୍ଲାନେଟୋରିୟମ ପାର୍ଶ୍ୱ ଗେଟ୍ ଠାରେ ଶୁଣାଣି କରାଯିବ। ଏଥିପାଇଁ ପ୍ରଥମେ ଅକାକ ପୋର୍ଟାଲ www.okak.inରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଇଚ୍ଛୁକ ବ୍ୟକ୍ତି ସେମାନଙ୍କ ଆଧାର ସମ୍ବନ୍ଧିତ ଅଭିଯୋଗଗୁଡ଼ିକୁ ପୋର୍ଟାଲରେ ପଞ୍ଜୀକୃତ କରାଇ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାରପତ୍ର ସହ ଅଭିଯୋଗ ପ୍ରକୋଷ୍ଠରେ ସୋମବାର ସକାଳ 10:30ରୁ ଉପସ୍ଥିତ ରହିବେ। ସେଠାରେ ଥିବା ସମ୍ପୃକ୍ତ ଅଧିକାରୀଙ୍କୁ ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ଏନେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତି ରାଜ ବିଭାଗର ସମୀକ୍ଷା ବୈଠକ। ବ୍ଲକ ସ୍ତରରେ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କର, କହିଲେ ପଞ୍ଚାୟତି ରାଜ ମନ୍ତ୍ରୀ। ବ୍ଲକ ସ୍ତରରେ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କର, ଏପରିକି ସମସ୍ୟା ଜଣାଅ। ଆବଶ୍ୟକ ପଡ଼ିଲେ ନିଜେ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ସମାଧାନ କରିବି। ପଞ୍ଚାୟତି ରାଜ ବିଭାଗର ଏକ ସମୀକ୍ଷା ବୈଠକରେ ପଞ୍ଚାୟତି ରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଏହା କହିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳ ବିକାଶ ପ୍ରକ୍ରିୟାକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଅଧିକାରୀମାନେ ପ୍ରକଳ୍ପଗୁଡ଼ିକର ବ୍ଲକ ସ୍ତରୀୟ ଅଗ୍ରଗତି ସ୍ଥିତି ଓ ବ୍ୟୟ ସମ୍ପର୍କିତ ସମସ୍ତ ତଥ୍ୟ ମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଯେଉଁ ବ୍ଲକଗୁଡ଼ିକରେ ପ୍ରକଳ୍ପ କାର୍ଯ୍ୟର ଗତି ଧୀମା ରହିଛି, ସେଠାରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ନାହିଁ। ଆମର କାର୍ଯ୍ୟ ହିଁ ଆମର ଦକ୍ଷତା ଓ ପ୍ରତିବଦ୍ଧତାର ପ୍ରମାଣ। କ୍ଷେତ୍ର ସ୍ତରରେ କୌଣସି ସମସ୍ୟା ଥିଲେ ଜଣାନ୍ତୁ। ଦରକାର ପଡ଼ିଲେ ମୁଁ ନିଜେ ସେଠାରେ ପହଞ୍ଚି ସମସ୍ୟାର ସମାଧାନ କରିବି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ମଇ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। 2027 ମସିହା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଏପ୍ରିଲ 16ରୁ ମଇ 15 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ଜନଗଣନା। ସେନ୍ସସ୍ ପୋର୍ଟାଲରେ ଲଗ୍ ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ କରିପାରିବେ। ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଗତକାଲି 2027 ମସିହାରେ ହେବାକୁ ଥିବା ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏପ୍ରିଲ 16ରୁ ମଇ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଜନଗଣନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଶ୍ରୀ କଲ୍ୟାଣ ସମସ୍ତ କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥି ନିମନ୍ତେ ଅପ୍ରେଲ ମାସ ପ୍ରଥମ 2 ସପ୍ତାହରେ ଘର ଗଣନା ଓ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଏଠାରେ ଆଉ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ, ସରକାର ବଦଳାଇଲେ ନିୟମ, ଆଜିଠୁ ଲାଗୁ। ଭାରତରେ ଦ୍ରୁତ ଗତିରେ ବିକଶିତ ହେଉଥିବା ଏକ୍ସପ୍ରେସ we ଗୁଡ଼ିକ ଯାତ୍ରାକୁ ସହଜ କରୁଛି। ସରକାର ସଡ଼କ ଭିତ୍ତିଭୂମି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହା ପୂର୍ବ ଅପେକ୍ଷା ଯାତାୟାତକୁ ବହୁତ ସହଜ କରିଛି। ତଥାପି ଲମ୍ବା ଏକ୍ସପ୍ରେସ we ନିର୍ମାଣ ପ୍ରକ୍ରିୟା ସମୟରେ ଲୋକଙ୍କ ପ୍ରତି କିଛି କିଲୋମିଟରରେ ଟୋଲ ଦେବାକୁ ପଡୁଥିଲା। ଏହା ଲୋକଙ୍କ ପାଇଁ ହତାଶା ସୃଷ୍ଟି କରିଥିଲା। ବର୍ତ୍ତମାନ ଏହି ନିୟମ ବଡ଼ ପରିବର୍ତ୍ତନ ହୋଇଛି। ପ୍ରକୃତରେ ପୂର୍ବରୁ ଏକ୍ସପ୍ରେସ we ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ମଧ୍ୟ ଟୋଲ ଟିକସ ଆଦାୟ କରାଯାଉଥିଲା। ତଥାପି ଫେବୃଆରୀ 15 ଠାରୁ, ଅର୍ଥାତ୍ ଆଜିଠାରୁ ସରକାର ଆଉ ଏପରି ଅଧା ଅଧୁରା ଏକ୍ସପ୍ରେସ ୱେରେ ଟୋଲ ଆଦାୟ କରିପାରିବେ ନାହିଁ। କେନ୍ଦ୍ର ସରକାର ଟୋଲ ନିୟମ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ ଯାତ୍ରୀମାନଙ୍କୁ ଲାଭ ପହଞ୍ଚାଇବ। ପରବର୍ତ୍ତୀ ଖବର, ରେରା ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ଗୃହ କ୍ରେତାଙ୍କୁ ସହାୟତା କରିବା ବଦଳରେ ବିଲ୍ଡରଙ୍କୁ ଫାଇଦା ଦେଉଛି। ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ରେରାର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଏହି ସଂସ୍ଥାକୁ ବନ୍ଦ କରିଦେବା ଶ୍ରେୟସ୍କର ହେବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହିମାଚଳ ପ୍ରଦେଶ ହାଇକୋର୍ଟଙ୍କ ଏକ ନିଷ୍ପତ୍ତି ବିରୋଧରେ ଶୁଣାଣି କରିବା ବେଳେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। କୋର୍ଟ କହିଲେ, ଏବେ ସମୟ ଆସିଯାଇଛି ଯେବେ ରାଜ୍ୟ ସରକାରମାନେ ରେରାର ଗଠନ ଉପରେ ପୁନର୍ବିଚାର କରିବା ଦରକାର। ଏ ସଂସ୍ଥା ଗୃହ କ୍ରେତାଙ୍କୁ ସହାୟତା କରିବା ବଦଳରେ କେବଳ ଖିଲାପକାରୀ ବିଲ୍ଡରମାନଙ୍କୁ ଫାଇଦା ଦେଉଛି। କୋର୍ଟ କହିଲେ ଯେ ଯେଉଁ ଉଦ୍ଦେଶ୍ୟରେ ରେରାକୁ ଗଠନ କରାଯାଇଥିଲା, ତାହା ପୂରଣ ହେଉନାହିଁ। ଏହା ବିପରୀତ ଦିଗରେ ଯାଉଛି ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ଫ୍ରି ସ୍କୁଟି ବାଣ୍ଟୁଛନ୍ତି ପିଏମ୍ ମୋଦି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ, ସତ ନା ମିଛ? ମହିଳାଙ୍କୁ ଫ୍ରି ସ୍କୁଟି ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନଙ୍କର ଦରମା 50,000ରୁ ତଳେ, ସେମାନଙ୍କୁ ମାଗଣାରେ ଗାଡ଼ି ଦେବେ ସରକାର। ଏକଥା ଆମେ କହୁନୁ, ଏକ ଭାଷଣରେ ଏକଥା ଖୋଦ୍ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଭଳି ଗୁଜବ ଉପରେ ବିଶ୍ୱାସ କରିବାକୁ ମନା କରିଛି। ଏହା ସହ ସରକାରୀ ଯୋଜନା ସମ୍ପର୍କିତ କୌଣସି ବିଜ୍ଞପ୍ତି myscam.gov.in ୱେବସାଇଟରେ ଦେଖିବା ପାଇଁ କହିଛି। ତେବେ ଏହି ଭିଡିଓଟି ସତ୍ୟ ନୁହେଁ, ଏଆଇରେ ଏହି ଭିଡିଓକୁ ତିଆରି କରାଯାଇଛି। କେନ୍ଦ୍ର ସରକାର ଏଭଳି କୌଣସି ଯୋଜନା ଏବେ ଆରମ୍ଭ କରିନାହାନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଇ ଭୁଲିଗଲା ବିଜେପି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେବେ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ବିଜେଡିର ଟାର୍ଗେଟ। ପ୍ରେସ୍ ମିଟ୍ କରି ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା ସସ୍ମିତ ପାତ୍ର। ସେ କହିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ 2014 ନିର୍ବାଚନୀ ଇସ୍ତାହାରରେ ପ୍ରକାଶ କରିଥିଲେ। ହେଲେ ଡବଲ ଇଞ୍ଜିନ ସରକାର ଆସିବା ପରେ ଭୁଲିଗଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ନେଇ ରାଜ୍ୟ ବିଜେପି ନୀରବ। ଫେବୃଆରୀ 10 ତାରିଖ ଦିନ ସାଂସଦ ଅଧିବେଶନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ସସ୍ମିତ ପାତ୍ର ପ୍ରଶ୍ନ କରିଥିଲେ। ଏହାର ଉତ୍ତର ମିଳିଲା, ଏ ନେଇ କୌଣସି ପ୍ରସ୍ତାବ ଆସିନି। ଏଥିରୁ ପ୍ରମାଣିତ ହେଉଛି, ଡବଲ ଇଞ୍ଜିନ ସରକାର ଓଡ଼ିଶା ପାଇଁ ଚିନ୍ତା କରୁନାହାନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ମିଳିଲା କଣ୍ଟ, 3 ମାସ ଭିତରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ମିଳିଲା କଣ୍ଟ, 3 ମାସ ଭିତରେ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଅନୁମୋଦନ ଓ ନିର୍ଦ୍ଦେଶକୁ ଅପେକ୍ଷା। ଏଥିପାଇଁ କମିଟି ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିକଟକୁ ଏସ୍ଓପି ପଠାଯାଇଥିବା ବେଳେ ସରକାରଙ୍କ ଅନୁମୋଦନ ଓ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା କରାଯିବ। ପୂର୍ବ ବୈଠକର ନିଷ୍ପତ୍ତି ଅନୁସାରେ ବିଧି ବିଭାଗ ନିର୍ଦ୍ଦେଶ ଆସିବା ପରେ ପ୍ରକ୍ରିୟା ଆରମ୍ଭ କରାଯିବ। ପରିଚାଳନା କମିଟି ବୈଠକ କରାଯାଇ ଶୁଭ ମୁହୂର୍ତ୍ତ, ଲଗ୍ନ ଓ ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇ ଗଣତି ମଣତି ଆରମ୍ଭ ହେବ। ସମସ୍ତ ଅଳଙ୍କାର ଗୁଡ଼ିକର ଫଟୋଗ୍ରାଫି ଓ ଡିଜିଟାଇଜେସନ କରାଯିବ, ଯେଭଳି ଦର୍ଶନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେବ ନାହିଁ ଓ 1978 ମସିହାରେ ଯେଉଁ ଗଣତି କରାଯାଇଥିଲା, ସେଥିରେ ମେଳକ କରାଯିବ। ତେବେ ସଠିକ ଭାବେ ଗଣତି ମଣତି କାର୍ଯ୍ୟ କରିବା ପାଇଁ ସବୁ ମହଲରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦୁଇ ଗୁଣା ହେଲା ଲଖପତି ଦିଦିଙ୍କ ଲକ୍ଷ୍ୟ, ସେବା ତୀର୍ଥରୁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ତାଙ୍କର ନୂତନ କାର୍ଯ୍ୟାଳୟ ସେବା ତୀର୍ଥର ଉଦ୍ଘାଟନ କରିଛନ୍ତି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ରାଇସିନା ହିଲର ସାଉଥ ବ୍ଲକରୁ ସେବା ତୀର୍ଥକୁ ସ୍ଥାନାନ୍ତରିତ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ସେବା ତୀର୍ଥରେ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଏହି ନିଷ୍ପତ୍ତିରେ ମହିଳା, ଯୁବପିଢ଼ି, ଚାଷୀ ସମେତ ସମାଜର ପ୍ରତ୍ୟେକ ବର୍ଗର ହିତକୁ ପ୍ରାଧାନ୍ୟ ଦିଆଯାଇଛି। ସେବା ତୀର୍ଥ ଦ୍ୱାରା ନିଆଯାଇଥିବା ପ୍ରଥମ ନିଷ୍ପତ୍ତି ଲଖପତି ଦିଦିଙ୍କ ଲକ୍ଷ୍ୟ ସମ୍ପର୍କରେ ରହିଛି। ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ ଲଖପତି ଦିଦିଙ୍କ ଲକ୍ଷ୍ୟକୁ ଦ୍ୱିଗୁଣିତ କରି 6 କୋଟି କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ କୃଷି ଭିତ୍ତିଭୂମି ପାଣ୍ଠିକୁ ଦ୍ୱିଗୁଣିତ କରି 2 ଲକ୍ଷ କୋଟି କରାଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ ପାଣ୍ଠି 2.0 10,000 କୋଟି ଟଙ୍କାର କର୍ପସ ସହିତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଦଳିତ ସହାୟିକାଙ୍କ ରନ୍ଧା ଖାଦ୍ୟ ନ ଖାଇବା ଘଟଣା, ରାଜ୍ୟସଭାରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ଖଡ଼ଗେ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଜଣେ ଦଳିତ ସହାୟିକାଙ୍କ ସହ ହୋଇଥିବା ଜାତିଗତ ଭେଦଭାବ ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ସେ ଏହି ମାମଲାକୁ ଗୃହରେ ଶୂନ୍ୟକାଳରେ ଉଠାଇ କହିଛନ୍ତି ଯେ ଯଦି ଏଥିରେ କାହା ଦ୍ୱାରା ଗମ୍ଭୀର ଉଲ୍ଲଂଘନ ହୋଇଥିବା ଜଣାପଡ଼େ, ତାହେଲେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବା ଦରକାର। ଖଡ଼ଗେ କହିଥିଲେ ଯେ ଏହି ଘଟଣା ଦ୍ୱାରା ସମ୍ବିଧାନର ଧାରା 21 କର ଉଲ୍ଲଂଘନ ହେଉଛି। ଏହା ସହ ସମ୍ବିଧାନର ଧାରା 47ରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ତାହାର ମଧ୍ୟ ବ୍ୟତିକ୍ରମ ଘଟିଛି। ଏହା ଧାରା ଅନୁଯାୟୀ ପିଲାମାନଙ୍କ ପୋଷଣ ସ୍ତରକୁ ବଢ଼ାଇବା ଲାଗି ରାଜ୍ୟକୁ ଦାୟିତ୍ୱ ଦିଆଯାଇଛି। ଏହା ସହ ଖଡ଼ଗେ ନିକଟରେ ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଚଣ୍ଡିଗଡ଼ଠାରେ ଏଭଳି ଘଟଣା ଘଟିଥିବା ଉଲ୍ଲେଖ କରିଥିଲେ। କୌଣସି କର୍ମଚାରୀଙ୍କ ସହ ଜାତିଗତ ଭେଦଭାବ କେବଳ ସମ୍ବିଧାନର ଉଲ୍ଲଂଘନ ନୁହେଁ, ତାହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ ବୋଲି ଖଡ଼ଗେ କହିଛନ୍ତି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାର କାରବାର ମାନ୍ଦା, ବିଏସ୍ଇ ଏନ୍ଏସ୍ଇ ବ୍ୟବସାୟ ପ୍ରଭାବିତ।
ବିଶ୍ୱର ବିଭିନ୍ନ ଦେଶରେ ଷ୍ଟକ୍ ବଜାର କାରବାର ମାନ୍ଦା ରହିଥିବାରୁ ଗତକାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର କାରବାର ପ୍ରଭାବିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଗତକାଲି 1048 ପଏଣ୍ଟ ହ୍ରାସ ପାଇ 82,626.76 ପଏଣ୍ଟରେ ବନ୍ଦ ହୋଇଛି। ଏକ ସମୟରେ ତାହା 1140 ପଏଣ୍ଟ ତଳକୁ ଖସି ଯାଇଥିଲା। କାରବାର ଶେଷ ବେଳକୁ କିନ୍ତୁ ସେଥିରେ କିଛିଟା ସୁଧାର ଘଟିଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 336 ପଏଣ୍ଟ ହ୍ରାସ ପାଇ 25,471 ପଏଣ୍ଟରେ ବନ୍ଦ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମହାମୁକାବିଲା ଉପରେ ମହାସଙ୍କଟ, ହୋଇପାରେ ଭାରତ ପାକିସ୍ତାନ ମ୍ୟାଚ୍। ମହାମୁକାବିଲା ଉପରେ ଦେଖା ଦେଇପାରେ ମହାସଙ୍କଟ। ହୋଇପାରେ ଆସନ୍ତା ରବିବାର ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍। କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ମହାସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।